ଦିବ୍ୟାଙ୍ଗ ଶିଶୁମାନଙ୍କ ଭିତରେ ରହିଛି କ୍ରୀଡ଼ା ନୈପୁଣତା, ଯାହାର ବିକାଶ ଲାଗି କଟକ ସନସାଇନ୍ ପଡ଼ିଆରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 300 ଦିବ୍ୟାଙ୍ଗ ଶିଶୁମାନେ ଯୋଗଦେଇ ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ପ୍ରଦର୍ଶିତ କରିଛନ୍ତି। ଈଶ୍ୱର ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିବା କ୍ରୀଡ଼ା ଉତ୍ସବ ଏହା ଭିତରେ ଆସି 15 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ 11ଟି ଶିକ୍ଷାନୁଷ୍ଠାନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏ ଅବସରରେ ସାମିଲ ହୋଇଛନ୍ତି।
ଆମେ ସୁଯୋଗ ଭଗବାନଙ୍କ ଇଏରୁ ସୁଯୋଗ ତିଆରି କରୁଛୁ। ଭଗବାନ ଆମକୁ କହୁଛନ୍ତି ବୋଲି ଆମେ ତାଙ୍କୁ ସୁଯୋଗ ତିଆରି କରୁଛୁ। ବହୁତ ଖୁସି ଆଜ୍ଞା, ବହୁତ ଆନନ୍ଦ। ଆମେ ଏ ପିଲାମାନଙ୍କ ସାଙ୍ଗରେ ମିଶିବାକୁ ବି ବହୁତ ଆମେ ଆନନ୍ଦ।
ଆମର ଠାକୁର ଜଗନ୍ନାଥ ଯେମିତି ଅଛନ୍ତି ଇଏ ସେଇଭଳି ଆମେ ଫିଲ୍ କର, ଜଗନ୍ନାଥ ସେବା କରେ ଯା, ପିଲାଙ୍କ ସେବା କରେ ସେଇଆ, ସେଇ ମନୋଭାବ ପୋଷଣ କରି ପିଲାଙ୍କ ପଛରେ ଚାଲିଛି। ଗୋଟେ ଉତ୍ସାହ ଆସେ, ଆନନ୍ଦ ଆସେ। ଆଉ ମାନେ ସମସ୍ତେ କରୁଛନ୍ତି, ସମସ୍ତେ ଆକ୍ଟିଭ, କିନ୍ତୁ ଆମେ ଇନ୍ଆକ୍ଟିଭ, ଆମେ ତାକୁ ଆକ୍ଟିଭ କରୁଛୁ। ଇନ୍ଆକ୍ଟିଭ ପର୍ସନ ଆକ୍ଟିଭ କରିବା ଗୋଟେ ସ୍ପେଶାଲ ପଏଣ୍ଟ। ବହୁତ ଖୁସି ସାର୍।
କିଛି ସୋସିଆଲ କାମ ଅଛି ଯେଉଁଟା ସମସ୍ତେ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଯେମିତି ଏମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ଆମର ଦିବ୍ୟାଙ୍ଗ ପିଲାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆଣିବା, ସେମାନେ ଆମେ ଯେମିତି ଚଳୁଛୁ ସେମାନେ ବି ସେମିତି ଚଳିବେ, ଆମେ ଯେମିତି ଭଲ ଖାଉଛୁ ତାଙ୍କୁ ବି ସେମିତି ଖାଇବାକୁ ଇଏ କରିବେ, ପିନ୍ଧିବା ଯେମିତି ଭଲ ସେମାନେ ବି ସେମିତି, ସେମାନେ କେବେ ଫିଲ୍ କରିବେନି କି ନାଇଁ ଆମେ ଇନଫିରିୟର, ସେ ପ୍ରତି ଆମେ ଧ୍ୟାନ ଦେବା।